Evening, welcome to my new vlog. ଆଜି ମାମା ଆସିଛି। ନା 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 ନା, ଆଜି ମାମା ଆସିନି, ଆହୁରି ସମସ୍ତେ ଆସିଛନ୍ତି। ଆମ ଘରେ ସମସ୍ତେ ଆସିଛନ୍ତି, ମା, ବାପା, ମାମା, ବାପୁନୁ ସମସ୍ତେ ଆସିଛନ୍ତି।
ଆଉ ତାଙ୍କର ଏଇ ଗୋଟେ ବଢିଆ ଚେୟାର ପଡିଛି ଆଉ
ଯେହେତୁ ସେଇଠି ବସିକି ବହୁତ ନବାବି କଥା କହୁଛି। ଦେଖନ୍ତୁ ବାପୁନୁ ବି। ହଁ, କିସ ଦେବି? ଯାଉଛି ତ, ସେଇଠି ଅଛି, ସେଇ ଖଟ ଉପରେ ନାହିଁ କି? ଯାଉଛି ତ।
ତାଙ୍କର ଗୋଟେ ଏବେ ଗୋଟେ ନୂଆ ସୋଫା କିଣା ହେଇଛି ଏଇ ରୋଷେଇ ଘରେ, କିଚେନରେ ତାଙ୍କର ଗୋଟେ ନୂଆ ସୋଫା କିଣା ହେଇଛି। ମୁଁ ସେଇ ସୋଫା ଉପରେ ବସିଛି। ବାଃ, କି ଶାନ୍ତି ଗଦି!
ଆଉ ମା ତାଙ୍କର ପୁରା ରୋଷେଇ ସରେଇ ଦେଇ ସାରିଛନ୍ତି। ଯେହେତୁ ସମୁଦି ସମୁଦାଣୀ ଆସିଛନ୍ତି, କଥାବାର୍ତ୍ତା ହେବେ, ତା ଭିତରେ ଦେଖିପାରୁଥିବେ ସବୁ ରୋଷେଇ। ହେଇ ଦେଖନ୍ତୁ, ସବୁ ରୋଷେଇ ସରିଛି। ଏଠି ଅଛି କ'ଣ କ'ଣ ଅଛି? ପୋଟଳ ଭଜା, ବାଇଗଣ ଭଜା, ମାଛ ଭଜା, ଆଉ ଏଠି ମାଛ ଟକ୍ ଅଛି, ଏଠି ମୁଢ଼ି ଘାଣ୍ଟ ଅଛି, ଏଠି ମାଛ କାଲିଆ ଅଛି। କାଲିଆ, ମାଛ କାଲିଆ। ଏଠି ଚିଲି ଚିକେନ ଚାଲିଛି, ରେଡି ଚାଲିଛି। ଆଉ ମାମା ଏଠି ବସିକି କମ୍ପାନୀ ଦଉଛି ଯେ କୋଉଟା ଭଲ ହେଇଛି, କ'ଣ ନାହିଁ।
ତାଙ୍କର ସେଠି ପିଆଜ କଟା ଚାଲିଛି ନା, ପିଆଜ କାଟିକି
ପିଆଜ ଅଲରେଡ଼ି ସବୁ ସରିଯାଇଛି, କେବଳ ଚିଲି ଚିକେନଟା ହବ, ତାପରେ ବସିକି କଥାବାର୍ତ୍ତା ହବ। ଏବେ ବାଜିଛି 7:30 ହେଇଥିବ। ଆଉ ମାମା କଥା ହଉଛି ମାଉସୀ ଝିଅ ସହିତ, ଫୋନ୍ କରିକି କଥା ହଉଛି। ଯଦି ସେ ଭିଡ଼ିଓଟା ଦେଖୁଥିବ, ଜାଣିପାରୁଥିବ କୋଉ ଟାଇମ୍ରେ ଭିଡ଼ିଓଟା ହେଇଥିଲା। ଚାଲନ୍ତୁ ଦେଖିବା ସେମାନେ ବାହାରେ ସମସ୍ତେ କ'ଣ କରୁଛନ୍ତି।
ଏଇଟା ଆମର ଦରକାର ଥିଲା।
କିନ୍ତୁ ନାଚିଲେ ଦେଖିଲୁ ନା? ଏଇ କଣ ତମ ନାଁ? ଶୁଭମ ଭାଇ, ଶୁଭମ ଭାଇ, ଆସ ଆସ। ଏମିତି ଏମିତି ଟିକେ ନାଚି ଦିଅ ଟିକେ, ପ୍ଲିଜ ପ୍ଲିଜ।
ନା, ଭିଡ଼ିଓ ବନ୍ଦ ଅଛି ଏବେ।
ଦେଖେ ଦେ, ଦେଖେ ଦେ।
ଦେଖୁ। ଆଉ ଏବେ ଅଲରେଡ଼ି ପୁରା ପକୋଡ଼ା ଛଙ୍କା ସରିଯାଇଛି। ମୋ ମା ଆସିଛି, ଦେଖନ୍ତୁ, ଏବେ ବହୁତ ଦିନ ପରେ ଆସିଛି। ପୁଣି ଝିଅ ଘରକୁ ଜାଣିଥିବେ ଗାଡ଼ିର କେତେ ପ୍ରୋବ୍ଲେମ୍, ସେଇଥିପାଇଁ ସେ ଚାଲି ଚାଲିକି ଆସିଛି, କାହିଁକିନା ଗାଡ଼ି ମିଳିଲାନି ଯେହେତୁ, ସେ ଆଉ ଧୈର୍ଯ୍ୟର ସହିତ ଅପେକ୍ଷା କରିପାରିଲାନି, ତ ସେଥିପାଇଁ ସେ ଚାଲି ଚାଲିକି ଆସିଛି ଝିଅ ଘରକୁ ବୁଲିବା ପାଇଁ। ଯେମିତି ଆଗରୁ ଯେଉଁ ଚାଲି ଚାଲିକି ଯାଆନ୍ତି ବିଲ ଫିଲ ଦେଇକି, ସେଇ ସିଚୁଏସନଟା
ଭାର ନେଇକି ଆସିଛି, ଚାଉଳ।
ଚାଉଳ ନଡ଼ିଆ ନେଇକି ଆସିଛି, ପୁଣି ଚାଲି ଚାଲିକି ଆସିଛି। ବହୁତ ବହୁତ ଧନ୍ୟବାଦ। ଥକି ହେଇଛି, ତା ଭିତରେ ଚା ବି ପିଇ ସାରିଲାଣି। ଆଉ ଏବେ ରୋଷେଇ ପକୋଡ଼ା ଫକୋଡ଼ା ଛଙ୍କା ସାରିଲାଣି, ଏବେ ଚିଲି ଚିକେନ୍ ହବ। ସେଠି ବାପା ହେରିକା ବସିଛନ୍ତି, ଆଉ କିଏ ଅଛନ୍ତି? ମା ଅଛନ୍ତି, ବାପା। ହଉ, ବାହାରକୁ ସମସ୍ତେ ଆଇଛନ୍ତି। ଆସିଲା ପରେ କ'ଣ କ'ଣ ହେଉଛି ଆଜି ଭିଡ଼ିଓଟା ପୁରା ଦେଖନ୍ତୁ, ସ୍କିପ୍ କରିବେନି, ପୁରା ଦେଖିବେ। ଆଉ ଢେର ସାରା ମନେ କହିଦେ, ଢେର ସାରା
ଢେର ସାରା ଭଲ ପାଇବା ଦେବେ।
ଆଉ ଲାଇକ୍ କରିବେ।
ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ପାରିବେ ଯଦି ଘରକୁ ଆସିକି ଖାଇଦେଇଯିବେ।
ସବସ୍କ୍ରାଇବଟା ନିହାତି କରିବେ, କାହିଁକିନା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ନିହାତି ଭିଡ଼ିଓ ଦେଖିବେ ପ୍ଲସ୍ ସବସ୍କ୍ରାଇବ୍ କରିବେ।
ଟିକେ ଦୟା କର, ଗୋଟେ ଝିଅ ଯେହେତୁ ଝିଅରୁ ବୋହୂ ହେଇଛି, ତାକୁ କର।
ଦୟା ନୁହେଁ, ଭିଡ଼ିଓ ଭଲ ଲାଗିଲେ କରିବେ। ଆଉ ଏଠି ଦେଖନ୍ତୁ ଅନ୍ଧାର, ମାନେ ଟିକେ ଲାଇଟ୍ଟା ମାରିଦେଲେ।
ନା ନା ନା।
ହଉ ଚାଲନ୍ତୁ, ଆମେ ରୋଷେଇଟା କରିନେବା, ତାପରେ କଥା ହେବା।
ସିଧାସଳଖ କଥା ହେବା ଶୁଭମ ଭାଇ ସହିତ। ସିଏ ଗୋଟେ କୁରୁଡ଼ାରେ ଗୋଟେ ଏମିତି ଝିଅ ଦେଖିଛନ୍ତି, ସିଏ ଆମ ଚାନ୍ଦିପୁରର ଝିଅଙ୍କଠୁ ମାନେ ଅତିରୁ ଅତି ସୁନ୍ଦର। ଆଉ ସେଠି ମୁଁ ବି ପଚାରିଛି ଯେ ମୋଠୁ ସୁନ୍ଦର, ସେ କହୁଛନ୍ତି ଆମର ଏଠି ଝିଅ ମିଳୁନାହାନ୍ତି। ଏବେ ଇଣ୍ଟରଭ୍ୟୁ ନେବା। କୁହନ୍ତୁ ଶୁଭମ ଭାଇ, ଆପଣ କ'ଣ ମତ ଦେଉଛନ୍ତି? କିଛି କହିବାକୁ ଚାହୁଁଛନ୍ତି? ସେ କ୍ୟାମେରା ସାମ୍ନାରେ ଆପଣଙ୍କୁ କିଛି କହିବା ପାଇଁ ଚାହୁଁନାହାନ୍ତି। କୁହନ୍ତୁ ଟିକେ।
ଶୁଭମ ଭାଇ ନିଦରେ ଏବେ ଅଛନ୍ତି।
ନାଇଟ୍
ଇଏ ଆସୁଛନ୍ତି, ଏଇ ତ ଝିଅର ବାପା ହଉଛନ୍ତି।
ଝିଅର ବାପ।
କଥା ହେଇଯା।
ଆପଣ କିଛି କହିବା ପାଇଁ କି ଚାହୁଁଛନ୍ତି? ଟିକେ କିଛି କୁହନ୍ତୁ ନିଜ ବିଷୟରେ, ନିଜ ସ୍ତ୍ରୀ ବିଷୟରେ। ବାହା ହେଲା ପରେ ଆପଣଙ୍କ ଜୀବନ ଯାପନ କେମିତି କଟୁଛି, ଟିକେ କୁହନ୍ତୁ।
No comments.
ଆଉ ହଁ?
No argument.
No argument. ଆଉ କୁହନ୍ତୁ, ସ୍ତ୍ରୀ ଆପଣଙ୍କର କେମିତି?
ପଣା ମାଛ।
ଆଚ୍ଛା, ମା ସିଏ ହେଇଛନ୍ତି ନା ବା ଆପଣ ହେଇଛନ୍ତି, ବୁଝିପାରିଲି।
ତା କମେଣ୍ଟଟା ଶୋଇଯାଏ ହେଲା।
ଆଚ୍ଛା, ଆପଣଙ୍କ ସ୍ତ୍ରୀ ପଣା ମାଛ ପରି? କଣ ତାକୁ ମାଛ ଟକ୍ କରିବେ?
ଅଧା ବନ୍ଦ କର, ସେଠି କିସ ହଉଛି? ଆଇଟ୍ ନ ଖୋଲେ ଦୁଇ ଜଣଙ୍କୁ ମାଡ଼ ହବ ଦେଖ।
ଆପଣ ଚାହୁଁଛନ୍ତି ଆପଣଙ୍କ ସ୍ତ୍ରୀ କେମିତି ହବା ଦରକାର? ଇଲିଶି ମାଛ। ଆଉ କୁହନ୍ତୁ, ଟିକେ ଟିକେ କୁହନ୍ତୁ।
ରୂପାପାତିଆ ମାଛ।
ତାଙ୍କ ସ୍ତ୍ରୀ ବତକ ଭଳିଆ ହବା ପାଇଁ ଚାହୁଁଛୁ, ଖାଲି ଖୁମ୍ପିବେ। କୁହନ୍ତୁ, ଆପଣଙ୍କ ମ୍ୟାରେଡ୍ ଲାଇଫ୍ କେମିତି ଅଛି?
ଏଇଭଳିଆ ରାତିରେ ଦେଖିବୁ ନା।
ଟିକେ କୁହନ୍ତୁ। ଆପଣ କିଛି କହିତେ ଚାହୁଁନାହାନ୍ତି? ଆପଣଙ୍କର ଲଭ୍ ଯେହେତୁ ଆପଣଙ୍କ ଲଭ୍ ଗୋଟେ ସକ୍ସେସ୍ ହେଇଛି, ଆଉ ଟିକେ କୁହ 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 କୁହ, ଆପଣଙ୍କ ଲଭ୍ଟା ସକ୍ସେସ୍।
ସେ କ୍ୟାମେରା ସାମ୍ନାରେ କହିବା ପାଇଁ ବହୁତ ଖରାପ ଲାଗୁଛି ତାଙ୍କୁ।
ନା ନା ନା, ଆମେ କ୍ୟାମେରା ଆମେ ଭାଇରାଲ କରିବାନି, କୁହନ୍ତୁ। ମାନେ ଲାଇଫ୍ରେ ଗୋଟେ ଫାର୍ଷ୍ଟ ଟାଇମ୍ ମିଡ଼ିଆ ବାଲା ଏମିତି ପଡ଼ି ଉଠିକି ପଚାରୁଛି, ନହେଲେ ମିଡ଼ିଆ ବାଲା ସବୁବେଳେ ଦୂରରେ ଛିଡ଼ା ହେଇକି ପଚାରେ। ମୁଁ ପଡ଼ି ଉଠିକି ଶୋଇ ପଚାରିକି ପଚାରୁଛି।
ଏଠି ଦେଖ କିସ ହଉଛି, ମାରପିଟ ହଉଛି ଦେଖ।
ନା ନା, ମାରପିଟ ନା, ଆମେ ଟିକେ ୟାଙ୍କ ପାଖରୁ ଇଣ୍ଟରଭ୍ୟୁ ନେଉଛୁ।
ଶୁଭମ, ତୁ ଏଠିଆ, ଏଥର ଏଠିଆ, ଏଥର ଏଠିଆ।
ମୁଁ ମୋବାଇଲ ଦେବିନି। ନା ନା, ଜମା ନା ନା ନା, ଆଗେ ଆଗେ କୁହ।
Final step,
ଜୀବନ ନା।
କହୁଛି, କହୁଛି।
ଛାଡ଼ ଛାଡ଼, ଟିକେ ଛାଡ଼ ର।
ନା ନା, ମୁଁ ଦେବିନି, ମୁଁ ଦେବିନି, ମୁଁ ଦେବିନି।
ବନ୍ଦ ହେଇଯିବ।
ମୋ ପକେଟରେ ମୋର କିଛି ନାହିଁ। ଆଗେ।
ଆରେ ଭାଇ, ମୁଁ ସାରେ କଥା ହେମି ତାପରେ।
ନା, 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 ନା।
ଆରେ ସେଠି ଗୋଟେ ଲାଷ୍ଟ ଷ୍ଟେପ୍, ସେଟା ପଇସା କଟି ଯାଇଛି।
ଆଗେ ଆଗେ ପ୍ରମିସ୍ କର, ଆଗେ ପ୍ରମିସ୍, ଆଗେ ପ୍ରମିସ୍ କର, କହିବ।
ହଁ, କହିବି।
ନା, ଆଗେ ପ୍ରମିସ୍ କର।
ଦେଖିବା ଆଉ।
ମୋବାଇଲ ପଡ଼ିଯିବ। ଏଇ ଶୁଭମର ହାର୍ଟ ଆଟାକ୍ ବଢିଗଲାଣି।
କମ୍ପାନୀଟା ପୁରା ମେନ୍ ସେଇଟା ପାଇଁ ତ ଦେଇଗଲା।
ଶୁଭମ ଭାଇର ଝାଳ ବାହାରି ପଡ଼ିଲାଣି, ମୋବାଇଲ ପଡ଼ିବ।
କିସ ଦେଖିବୁ?
କିସ ଦେଖିବୁ ମାନେ?
ହିନ୍ଦୀ ଉପରେ ଦେଖିବୁ ନା ଇଂଲିଶ ଉପରେ ନା କଣ?
ସିଏ ଇଂଲିଶ ମୁଭି ଦେଖିବେ।
ସିରିଜ ବି କିଛି ଆସିବନି, ସେମିତି କିଛି ନାହିଁ।
ଏଟା ଗୋଟେ ମାଗୁଛି ଯେ ଗୋଟେ ଚଏସ୍ ଆସିବ ତୋର ଯେ ହଁ, ତୋତେ ଏଇଭଳିଆ ଦେନା, ତୁ ଦେଖିବୁ।
ଏଇଟା କଣ ତମକୁ ଦୁଷ୍ଟ ଲାଗେ ନା? ଆଉ ନଜର କରିଦିଅନ୍ତୁ।
ତେଲୁଗୁ ମୁଭି ଗୋଟେ ଦେଇଦଉଛି, ବିଷ୍ଟ ତେଲୁଗୁରୁ।
ସବୁ ସବୁ ଚାଲୁଥିବ, ତେଲୁଗୁ ଚାଲୁଥିବ।
ମାମା, ଆପଣ କୁହନ୍ତୁ, ଆପଣ ଭଉଣୀ ଘରେ ଆସିକି ବହୁତ ଦିନ ପରେ ଆସିଛନ୍ତି, ଆଉ କେମିତି ଭଲ ମାନେ ଫିଲ୍ଟା କେମିତି ଲାଗୁଛି? ଏଇ ଦିଟା ଭିଣେଇ ବସିଛନ୍ତି ଦି ଜଣ ସାଙ୍ଗରେ।
ନିହାତି ମୋତେ ବହୁତ ଭଲ ଲାଗୁଛି, ଆଉ ଆଗକୁ ବି ଭାବୁଛି ମୋତେ ନିହାତି ଆଗକୁ ଭଲ ଲାଗିବ। ଯେହେତୁ ଗୋଟେ ଭିଣେଇ ଶୋଇ ପଡ଼ୁଛନ୍ତି, ଆଉ ଗୋଟେ ଭିଣେଇ ଭୋକୁଆ ଭଳିଆ ମୋବାଇଲ ଅନଉଛନ୍ତି। ଏଇଠିକି ଆସନ୍ତୁ, ଏଙ୍କର ଆମେ ମତଦାନ ନେବା। ଏଙ୍କର ନୂଆ ନୂଆ ମ୍ୟାରେଜ୍, ବର୍ଷେ ପୁରିନି, ବର୍ଷେ ହେବାକୁ ଆହୁରି 6 ମାସ ବାକି ଅଛି। 6 ମାସ, ହଁ, ବର୍ଷେ ପୁରିବାକୁ ଆହୁରି 6 ନା?
7 ମାସ। 7 ମାସ।
ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ। ଏଇବା ଏଇ କାଲି ପରଦିନ ଅଗଷ୍ଟ ସରିଯିବ, 6 ମାସ। ଭାଇ ରେ, ଏବେ ରୋଷେଇ କରିବାରୁ ଏବେ ପୁରା କଳାହାଣ୍ଡି ଷ୍ଟାର୍ଟ ହେଇଗଲା। ବାସନ ଧୁଆ ପୋଡ଼ି ଦେଇଛି, କଢ଼ାଟାକୁ ପୋଡ଼ି ଦେଇଛି। ତେନା ତ ମୁଁ ଏଟା
ରୋଷେଇ ସରିଲା ପରେ ଏମିତି ଅପରିଷ୍କାର ମୁଁ କରିଦିଏ, ସେଟା ମୁଁ ଜାଣିଛି। ତାପରେ ମୁଁ ସଫା କରେ, ହେଲା।
ହଉ।
ଅପରିଷ୍କାର ନହେଲେ ଲୋକ ଜାଣିବେ।
କାଇଁ, ରୋଷେଇ କରି ରଖିଛୁ କୋଉଠି ଟିକେ?
ଏଇଟା।
ଏଇଟା ଚିଲି ଚିକେନ ରେଡ଼ି। ଇଏ ରୋଷେଇ କରିସାରିଲାଣି, ମା ଏଠି ଜଗିଛି, ଦେଖୁଛି କେମିତି ରୋଷେଇ ହବ। ମାନେ ମୁଁ ଖାଇମି, ତମେ ପୋଛାପୋଛି କରିବୁ ନା?
ପୋଛାପୋଛି ଟିକେ ନ କଲେ ଅପରିଷ୍କାର ଦେଖାହେଲେ କେମିତି ଲାଗିବ? ଭଲ ଲାଗିବ?
ନିହାତି ଖରାପ ଲାଗିବ।